ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କେମିତି ସମ୍ଭବ, ବାପା କେମିତି ଗର୍ଭବତୀ ହୋଇପାରିବେ। ଆସନ୍ତୁ ଜାଣିବା ଏମିତି ବାପାଙ୍କ ବିଷୟରେ ଯିଏ ପିଲା ଜନ୍ମ କରିପାରନ୍ତି ଏବଂ କେମିତି ଏହା ସମ୍ଭବ ହୋଇପାରେ। ଏହା ପ୍ରକୃତିର ନିୟମ ଯେ ମା ହିଁ ପିଲାକୁ ଜନ୍ମ ଦେଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏକ ଏମିତି ପ୍ରଜାତି ବି ଅଛି ଯେଉଁଥିରେ ମହିଳା ନୁହେଁ ବରଂ ପୁରୁଷ ହିଁ ଛୁଆ ଜନ୍ମ କରିଥାନ୍ତି। ଆଜ୍ଞା ହଁ, ଏହା ପୂରାପୂରି ସତ। ସମୁଦ୍ର ଘୋଡ଼ା ପ୍ରଜାତିର ନରମାନେ ପିଲା ଜନ୍ମ କରନ୍ତି। ଏହି ଜୀବ ଘୋଡ଼ା ଦେଖିବାକୁ ପୁରା ଘୋଡ଼ା ପରି ହେଲେ ସମୁଦ୍ରରେ ରୁହନ୍ତି ଓ ତାଙ୍କୁ ସମୁଦ୍ରର ଘୋଡ଼ା ବୋଲି କୁହାଯାଏ। ଏହି ପ୍ରଜାତିର ପୁରୁଷ ହୁଅନ୍ତି ଗର୍ଭବତୀ। ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଏହି ସମୁଦ୍ର ଘୋଡ଼ା ପାଇପ୍ ଫିଶ୍ ବା ପାଇପ୍ ମାଛର ପରିବାରର। ସମୁଦ୍ର ଘୋଡ଼ାଙ୍କ କ୍ଷେତ୍ରରେ ପୁରୁଷମାନେ ଗର୍ଭବତୀ ହୋଇ ପ୍ରସବ କରନ୍ତି। ଏହା ଏଥିପାଇଁ ହୁଏ କାରଣ ମହିଳା ସମୁଦ୍ର ଘୋଡ଼ା ନିଜ ଅଣ୍ଡା ପୁରୁଷ ସମୁଦ୍ର ଘୋଡ଼ାର ମୁଣାରେ ସ୍ଥାନାନ୍ତରିତ କରିଦିଏ, ଯାହାପରେ 45 ଦିନ ଯାଏଁ ପୁରୁଷ ସମୁଦ୍ର ଘୋଡ଼ା ଏହି ଅଣ୍ଡାଗୁଡ଼ିକ ନିଜ ମୁଣିରେ ରଖିବା ସହ ପିଲାକୁ ପୂରାପୂରି ନିଜ ଭିତରେ ବିକଶିତ କରିଥାନ୍ତି। ଥରକେ 1000 ପିଲା ଜନ୍ମ ଦିଅନ୍ତି ପୁରୁଷ ସମୁଦ୍ର ଘୋଡ଼ା। ଆପଣ ଜାଣି ରଖିଥାନ୍ତୁ ଯେ ପୁରୁଷ ସମୁଦ୍ର ଘୋଡ଼ା ଥରକେ ଏକ ଡଜନରୁ 1000 ସଂଖ୍ୟା ଯାଏଁ ପିଲା ଜନ୍ମ କରିପାରନ୍ତି। ସେଥିରୁ କିନ୍ତୁ 0.5% ପିଲାମାନେ ହିଁ ଜୀବିତ ରହିପାରନ୍ତି। ପୁରା ବିଶ୍ୱରେ ସମୁଦ୍ର ଘୋଡ଼ାର 47 ପ୍ରଜାତି ଦେଖିବାକୁ ମିଳନ୍ତି। ପ୍ରଦୂଷଣର ଭୋଗିବାକୁ ପଡୁଛି ପରିଣାମ। ସୂଚନାଯୋଗ୍ୟ, ସମୁଦ୍ର ଘୋଡ଼ା ସମୁଦ୍ର ପାଖରେ କମ୍ ପାଣି ଥିବା ଅଞ୍ଚଳରେ ରୁହନ୍ତି। ସମୁଦ୍ର ଘୋଡ଼ାର ପ୍ରଜାତି ଉପରେ ବି ପ୍ରଦୂଷଣର ବଢ଼ୁଥିବା ସ୍ତରର ବ୍ୟାପକ ପ୍ରଭାବ ପଡ଼ିଛି। ଏହି କାରଣରୁ ସମୁଦ୍ରୀ ଘୋଡ଼ାର ଜନସଂଖ୍ୟାରେ ବି ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆକ୍ୱାରିୟମ୍ ବିଜନେସ୍ ପାଇଁ ବି ଏମାନଙ୍କୁ ଧରାଯାଏ, ଯଦିଓ କିଛି ଦେଶ ଏହା ଉପରେ ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ସମୁଦ୍ର ଘୋଡ଼ା ବହୁ ପ୍ରକାରେ ବିଶେଷ ଥାନ୍ତି। ଏଣ୍ଡୁଅ ଭଳି ଏମାନେ ବି ରଙ୍ଗ ବଦଳାଇ ପାରନ୍ତି। ସମୁଦ୍ର ଘୋଡ଼ାର ଚର୍ମର କଣିକାରେ ବିଶେଷ ସଂରଚନା ଥାଏ, ଯାହାକୁ କ୍ରୋମାଟୋଫୋର୍ସ କୁହାଯାଏ। ଏହାଦ୍ୱାରା ସମୁଦ୍ର ଘୋଡ଼ା ଏମିତି କରିପାରନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।